ଖୁବ୍ ଶୀଘ୍ର ଇଣ୍ଡିଆର ନାମ ପରିବର୍ତ୍ତନ ହୋଇ ଭାରତ ହେବା ନେଇ ସରକାର ସଂକେତ ଦେଇଛନ୍ତି। ଏହାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ ଦେଶର ନାମ ଭାରତ ହୋଇନାହିଁ, କିନ୍ତୁ ଗୁଗଲ ମ୍ୟାପ୍ ଇଣ୍ଡିଆ ନାମ ଭାରତ ହୋଇଥିବା ସ୍ୱୀକାର କରିନେଇଛି। ଗୁଗଲ ମ୍ୟାପ୍ରେ ସର୍ଚ୍ଚ ବକ୍ସରେ ଭାରତ ନାମ ଟାଇପ୍ କଲେ ଦକ୍ଷିଣ ଏସିଆରେ ଏକ ଦେଶ ଲେଖା ସହିତ ତ୍ରିରଙ୍ଗା ନଜର ଆସୁଛି। ଗୁଗଲ ମ୍ୟାପ୍ରେ ଇଣ୍ଡିଆ ଏବଂ ଭାରତ ଦୁଇଟି ଯାକ ଦକ୍ଷିଣ ଏସିଆରେ ଥିବା ଏକ ଦେଶ ଭାବେ ଦେଖିବାକୁ ମିଳୁଛି। ଗୁଗଲ ମ୍ୟାପ୍ର ହିନ୍ଦୀ ଭର୍ସନରେ ଯଦି ଭାରତ ଟାଇପ୍ କରନ୍ତି, ତେବେ ଆପଣଙ୍କୁ ଭାରତ ନକ୍ସା ସହିତ ଭାରତ ବୋଲ୍ଡରେ ଲେଖାଥିବାର ଦେଖିବାକୁ ମିଳୁଛି। ଏହାଛଡ଼ା ଇଂଲିଶ ଭର୍ସନରେ ଭାରତ ଲେଖିଲେ ମଧ୍ୟ ଦେଶର ନକ୍ସା ସହିତ ଇଣ୍ଡିଆ ଲେଖା ହୋଇଥିବା ଦେଖିବାକୁ ମିଳୁଛି। ଗୁଗଲ ମ୍ୟାପ୍ ଭାରତକୁ ଇଣ୍ଡିଆ ଭାବେ ମଧ୍ୟ ସ୍ୱୀକାର କରୁଛି। ଇଣ୍ଡିଆ ନାମ ଭାରତ ହେବା ଅଫିସିଆଲ ଘୋଷଣା ହେବା ପୂର୍ବରୁ ଗୁଗଲ ଏହାକୁ ସ୍ୱୀକାର କରିଛି। କେବଳ ଗୁଗଲ ମ୍ୟାପ୍ ନୁହେଁ, ଗୁଗଲ search, ଗୁଗଲ translator, ଗୁଗଲ news ଭଳି ଆପ୍କୁ ଯାଇ ଭାରତ କିମ୍ବା ଇଣ୍ଡିଆ ଲେଖିଲେ ଗୋଟିଏ ରେଜଲ୍ଟ ମିଳୁଛି। ତେବେ ଏପର୍ଯ୍ୟନ୍ତ ଗୁଗଲ ତରଫରୁ ଅଫିସିଆଲ ଭାବେ କୌଣସି ଅଫିସିଆଲ ବୟାନ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଅଫିସିଆଲ ବୟାନ ଜାରି କରାଯିବ। Bureau report, NNS Odia.